ଦେଖନ୍ତୁ, କାଲି ମାନ୍ୟବର ପିସି ସଭାପତି ଭକ୍ତଚରଣ ଦାସ ଯାଇଥିଲେ। ପ୍ରଥମେ ଲିଙ୍ଗରାଜଙ୍କ ଦର୍ଶନ କରିନଥିଲେ, ଯାଇଥିଲେ ଦର୍ଶନ କରିବା। କାଲି ସୋମବାର ଥିଲା। ମନ୍ଦିରର ଯାହା ନୀତିକ୍ରାନ୍ତି ଅଛି, ବ୍ୟବସ୍ଥା ଅଛି, ତା ଭିତରେ ଆମେ ମାନିବାକୁ ସମସ୍ତେ ପ୍ରସ୍ତୁତ। ମୁଁ କହିବା କଥା, କାଲି ପିସି ସଭାପତିଙ୍କର ଯେଉଁ ଫଟୋ ଏବେ ବିଜେଡି ବିଜେପି ଯେଉଁ ଭାଇରାଲ ହେଉଛି ଫଟୋ, ଆଉ ପୂର୍ବରୁ ଆପଣମାନେ ଦେଖିଥିବେ ଅମିତ ଶାହଙ୍କର, ଦେଖନ୍ତୁ ମୋ ପାଖରେ ଫଟୋ ଅଛି, ପୁରା ମନ୍ଦିର ଭିତରେ ମୋଦି ଏବଂ ତାଙ୍କର ମନ୍ଦିର ଭିତରେ, ଏଇଟା ମନ୍ଦିରର ବାହାରେ ଅଛି, କିନ୍ତୁ ଆମେ ମାନିବାକୁ ସମସ୍ତେ ପ୍ରସ୍ତୁତ। ଯେହେତୁ ମନ୍ଦିରର ବିଧି ଅଛି, ମୋବାଇଲ ଆଲାଉ ନାହିଁ, ତାହାକୁ ଆମେ ସମସ୍ତେ ମାନିବାକୁ ପ୍ରସ୍ତୁତ ଯେ ଫଟୋଟି ଉଠିଛି। କିନ୍ତୁ ଆ ପୂର୍ବରୁ ନଜିର ଅଛି, ବିଜେଡି ବିଜେପି ସମସ୍ତେ ୟାକୁ ଫଟୋ ଉଠାଇଛନ୍ତି ଆ ପୂର୍ବରୁ।
ସେମାନେ ଉଠେଇଥିଲେ ବୋଲି ଆପଣ ଉଠେଇଲେ?
ନା, ସେମାନେ
ଆପଣ ଭୁଲ ବଶତଃ ଏଟା ଉଠେଇଲେ?
ଏଟା ଭୁଲ ବଶତଃ ଉଠିଛି, ଯଦି ବି ଉଠିଛି ଭୁଲ ବଶତଃ ଉଠିଛି। ମୁଁ କହିବା କଥା, ମୋଦିଙ୍କର ଭିତର ଫଟୋ ଆପଣ ଦେଖିପାରିବେ, ଆମ ପାଖରେ ଅଛି, ଅମିତ ଶାହଙ୍କ ଭିତର ଫଟୋ ଅଛି, କିନ୍ତୁ ଏଟା ଭୁଲ ବଶତଃ ଉଠିଛି ଫଟୋ। ପିସି ସଭାପତି ଯେହେତୁ ଜଣେ ଶିବ ଭକ୍ତ, ସେ କାଲି ସୋମବାର ପ୍ରଥମ କରି ଯାଇଥିଲେ ଭେଟିବାକୁ, ଶିବଙ୍କୁ ଦର୍ଶନ କରିବାକୁ, ଭୁଲ ବଶତଃ ଫଟୋଟା ଉଠିଛି।